ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଭାଗ୍ୟଫଳ କହିଲା ବେଳେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଭୟଭୀତ ହେବେ ନାହିଁ ଆଜ୍ଞା, କଦାପି ନାହିଁ। ସଚେତନ ରହିବେ। ଭୟଭୀତ କରିବା ମୋର ଧର୍ମ ନୁହଁ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଆଜ୍ଞା, 13ଟି ନାହିଁ। ପୃଥିବୀର ଜନସଂଖ୍ୟାକୁ 12ରେ ଭାଗ କଲେ ଆପଣଙ୍କ ରାଶି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି କଥା ବିଚାରକୁ ନେବା ଜ୍ୱଳନ୍ତ ଉଦାହରଣ ଭାବରେ, 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/2 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା। ଇଏ ଗାଣିତିକ ହିସାବ ନିକାଶ। Today's closing balance became tomorrow's opening balance. ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଗୋଚର ପ୍ରକାରେ ଦୃଷ୍ଟି ଅନୁସାରେ ମେଷ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଫଳ ଭୋଗିଲେ ତ ବିଶ୍ୱାସ କରିବେ ନା, ନହେଲେ କେମିତି ବିଶ୍ୱାସ କରିବେ? ପ୍ରତ୍ୟେକ ଜିନିଷ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଗ୍ରହଣ କରାଯାଏ। ସ୍ୱାସ୍ଥ୍ୟ ଭଲ ଥିବା ଯୋଗୁଁ ବ୍ୟତିବ୍ୟସ୍ତ ହେବେ ନାହିଁ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, ଆଶାନୁରୂପ ଶୁଭ ଫଳ ଭୋଗ କରି। ଇଏ ହେଲା ମେଷ ରାଶି କଥା। ବୃଷ ଠିକ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ନକ୍ଷତ୍ର ଯାହା ହଉନା କାହିଁ, ରାଶି ଗୋଟିଏ। ଚଟୁ ଆମିଷ ବେଣ୍ଟ ନିରାମିଷ ପରି ଆପଣ ହୋଟେଲକୁ ଯିବେ, ସେ କହିବେ ଆଜ୍ଞା ମୁଁ ନିରାମିଷ କରୁଛି ବୋଲି କହିବ, ଆମିଷ ଚଟୁରେ କରିବ। ଆଜ୍ଞା ରାଶି ତ ଗୋଟିଏ ନା, ନକ୍ଷତ୍ରରେ ଗାଣିତିକ ହିସାବ ନିଆଯିବ। ଏଣୁ ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି। ଗୋଚର ପ୍ରକାରେ ଶନି ଆଜିର କଥା ନାହିଁ ଆଜ୍ଞା, 25 ଜାନୁଆରୀ 2020 ଆପଣଙ୍କୁ ସ୍ମରଣ କର, I will recollect your green memory. 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାନ କରିବେ। ଏଣୁ ବୃଷ ରାଶି 3/2 ହେଉ, 4/2 ହେଉ, 5/2 ମୃଗଶିରା ଯାହା ହେଉନା କାହିଁକି, ଅତି ଚତୁରତାର ସହିତ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଉପଭୋଗ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଆଧୁନିକ ଗୃହ ଉପକରଣ, ଯାନବାହନ ଖରିଦ କରିବେ, ଉପଭୋଗ କରିବେ। ତେଣୁ ବୃଷ ରାଶି ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ ଆପଣ ଦେଖିଛନ୍ତି ଆଜ୍ଞା, 12ଟି ରାଶି ପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ପ୍ରତ୍ୟେକ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, କଳା କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ କୁହନ୍ତୁ, ଭେଷଜ ଶିକ୍ଷା ମେଡ଼ିକାଲ ପାଠ ବି କୁହନ୍ତୁ ଆଜ୍ଞା, ସବୁଥିରେ ଶ୍ରେଣୀ ବିଭାଗ ରହିଛି। ଆପଣ ଦେଖୁଛନ୍ତି ରିଜଲ୍ଟ ବାହାରିଲା ଏବେ ଏକାଧିକ ଭାବରେ 1ଠୁ 100 ନମ୍ବର କିଏ ରହିଲା, 1ଠୁ 10 ନମ୍ବର କିଏ ରହିଲା, ପ୍ରଥମ ଶ୍ରେଣୀ ପରେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏପରିକି ଆପଣ ମାର୍କ ଭିତରେ କମ୍ପାର୍ଟମେଣ୍ଟ ବି ଥିବ। ସେ ସବୁ ପାଠରେ ଆଜ୍ଞା ଚୋରି କରିବାଠୁ ଆରମ୍ଭ କରି ଜ୍ୟୋତିଷ ବିଦ୍ୟା କୁହନ୍ତୁ, ପୂଜା ଅର୍ଚ୍ଚନା କୁହନ୍ତୁ, ପ୍ରତ୍ୟେକ ବିଦ୍ୟାରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ତେଣୁ ମତାମତ ତଫାତ ରହିବ। ଆପଣମାନେ ପ୍ରଶ୍ନ ଆଜ୍ଞା ଦେଖୁଛୁ, ଜଣେ କହୁଛି ଆଜ୍ଞା ମିଥୁନ ରାଶିର ଏହା ହେବ, ଆଉ ଜଣେ କହୁଛି ଖରାପ। ଯାହାର ଯେତିକି ଜ୍ଞାନ, ଆପଣ କେତିକି ଗ୍ରହଣ କରିବେ। ଆପଣ ହୋଟେଲକୁ ଯାଉଛନ୍ତି, ସମସ୍ତଙ୍କର କ'ଣ ପ୍ରସ୍ତୁତି ଠିକ୍ ଆଜ୍ଞା? ନାଇଁ ଆଜ୍ଞା, ଭିନ୍ନ ଭିନ୍ନ କାରିଗର, ସିଏ ମଧ୍ୟ ବିଭିନ୍ନ ପ୍ରକାର ଘିଅ ବିଭିନ୍ନ ପ୍ରକାର ତେଲରେ ହେଇଥିବ। ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। କର୍ମଫଳ ଅଲଗା ନୁହେଁ ଆଜ୍ଞା। ଆପଣ ଭାରତ ବର୍ଷରୁ ନିମ ଧରିକିରି ଆମେରିକା ଯାଆନ୍ତୁ, ମିଠା ଲାଗିବନି ଆଜ୍ଞା। ଆମେରିକାରୁ ଚିନି ଧରି ଭାରତବର୍ଷ ଆସନ୍ତୁ, ପିତା ଲାଗିବନି ଆଜ୍ଞା। ଶାସ୍ତ୍ର ଗୋଟିଏ ଅନୁମୋଦିତ, କିଏ କୋଉ ପ୍ରକାର ଉପସ୍ଥାପନା ଶୈଳୀ କରିବ ସେଥିରେ ଭାବିବାର କିଛି ନାହିଁ। କର୍ମଫଳ ଆପଣ ଭୋଗିବେ। ତେଣୁ ମିଥୁନ ରାଶି ପାଇଁ ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ଅଗ୍ରିମ ଆପଣଙ୍କୁ ତ ସରକାର 50 ଲୋକ କହିଲେ, ଆପଣ ତ ବୁକ୍ କରିବେ ନା, ମଣ୍ଡପ ବୁକ୍ ନ କଲେ କରିବେ କେମିତି? ଆପଣ ତିନି ବାସରେ 60 କାପାସିଟି, 3 ଲୋକ ଗଲେ ବି ବାସ ଯାଉଛି, କ୍ଷତି କମ୍ପାନୀ ସହିବ। ଏଣୁ ଆପଣ ନିଶ୍ଚିତ ଭାବେ ମିଥୁନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ପଞ୍ଜିକା ପ୍ରକାରେ ଡିସେମ୍ବର 1 ଠାରୁ ଡିସେମ୍ବର 12 2020 ଆପଣଙ୍କର ଦେଖିବେ ନାହିଁ। କିନ୍ତୁ ମୋର କହିବାର କଥା କ'ଣ, ମାର୍ଗଶିର ମାସ ଆପଣ ଦେଖିବେ 25 ନଭେମ୍ବର ଠାରୁ ଯୋଗ ଆରମ୍ଭ ହେବ, ଡିସେମ୍ବର 12ରେ ସରିବ। ଡିସେମ୍ବର 13 ପରେ ଆଉ ପଞ୍ଜିକାରେ ଯୋଗ ନାହିଁ। ପୁଣି ଫେବୃଆରୀ 14, 15, 16 3 ଦିନ ଅଛି। ଏଣୁ ଅଗ୍ରିମ ବିବାହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯୋଜନାବଦ୍ଧ ଭାବେ କାର୍ଯ୍ୟକାରୀ କରିବେ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବେ, ଆଗକୁ ବଢ଼ିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 3ଟି ନକ୍ଷତ୍ର କହିଛି ଆପଣଙ୍କୁ, ପୁନର୍ବାର ମନେ ପକାଇ ଦେଉଛି, 4ଟି ନକ୍ଷତ୍ର ନାହିଁ ଆଜ୍ଞା କୌଣସି ରାଶିରେ 4ଟି ନକ୍ଷତ୍ର। ପାଠ ପଢ଼ିବା ଗବେଷଣାତ୍ମକ। କର୍କଟ ରାଶିରେ 3ଟି ନକ୍ଷତ୍ରରୁ 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ପୁଷ୍ୟା ନକ୍ଷତ୍ର 8/4, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର, ଜନ୍ମ ବେଳକୁ ବୁଧ ମହାଦଶା। ଏ ଗାଣିତିକ ହିସାବ ନିକାଶ ପାଇଁ ଆଜ୍ଞା thermometer will create the temperature, but it cannot create the fever. ଆପଣଙ୍କୁ ତାପମାତ୍ରା ଜଣାଇବ, ରୋଗ କ'ଣ ତିଆରି କରିବ, ରୋଗ କ'ଣ କମାଇବ? ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦିଗ୍ଦର୍ଶକ ମାର୍ଗଦର୍ଶକ ଭାବରେ ଯେଉଁ ଜ୍ୟୋତିଷମାନେ ଗବେଷଣା କରିଥିବେ ଫଳାଫଳ କହିବେ। ଫଳାଫଳ ତାଙ୍କ ପକେଟରୁ ଦେବେ ନାହିଁ, ବଢ଼େଇ ପାରିବେନି କି କମେଇ ପାରିବେ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କରୁଛନ୍ତି। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଶାରୀରିକ ସୁସ୍ଥତା ଅନୁଭବ କରିବେ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହଉନା କାହିଁକି ସ୍ଥିତି ସୁଦୃଢ଼ ରହିବ, ପରିବାରରେ ସମନ୍ୱୟ ଦେଖାଦେବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ବୁଝାମଣା କରି ପାର୍ଟନରସିପ୍ ଡେଟ୍ ପଞ୍ଜୀକରଣ ବି କରିବେ। ଏଣୁ କର୍କଟ ରାଶି 7/4, 8/4, 9/4 ଯେଉଁ ନକ୍ଷତ୍ର ହେଉନା କାହିଁକି କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଉପସ୍ଥାପନା ଶୈଳୀରେ ବାକ୍ୟ ବିନିମୟରେ ଅନ୍ୟର ପ୍ରିୟ ପାତ୍ର ହେବା ପାଇଁ ଘରର ମୁରବୀ ଯିଏ ବା ନିଜେ ପଞ୍ଜିକା ଦେଖି, କ୍ୟାଲେଣ୍ଡର ନାହିଁ ଆଜ୍ଞା, ସକାଳେ ଆପଣଙ୍କର ଥିବ, ରାତି ବେଳକୁ ପୂର୍ଣ୍ଣିମା ନଥିବ। ପଞ୍ଜିକା ଦେଖି ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରିବେ। ଏହିପରି ଅଶୌଚ ଦିନ ବ୍ୟତୀତ, ଅଶୌଚ ଦିନ କାହାକୁ କୁହାଯାଏ? ଋତୁସ୍ରାବ ମହିଳାମାନଙ୍କର, ଜନ୍ମ ବୃତ୍ତକୁ ଛାଡ଼ି 11ଟି ପୂଜା କଲେ କ୍ରୋଧକୁ ନିୟନ୍ତ୍ରଣ କରିପାରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସେ ଯାହା ହେଉନା କାହିଁକି, ସିଂହ ପରି ଆପଣ ହେବେ, ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ପରିସ୍ଥିତି ପରିବେଶ ପ୍ରତି ସତର୍କ ରହିବେ। ଆଜି ଆପଣଙ୍କର ଭଲ ଅଛି ଆଜ୍ଞା ସିଂହ ରାଶି, ଦିନ ଆସିବ। ବର୍ତ୍ତମାନ ଶୁକ୍ଳ ପକ୍ଷ ଦିନ ଚାଲିଛି, କିନ୍ତୁ କୃଷ୍ଣ ପକ୍ଷ ରାତି ତ ଆସିବ ଯେଉଁମାନଙ୍କର ଚାଲିଛି। ଆପଣ ସତର୍କତା ଅବଲମ୍ବନ କରିବେ, ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, କନ୍ୟାସ ମାୟାମତି, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଗୋଟେ ଯାଉଥିବେ ଗୋଟେ କହୁଥିବେ। ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିଲେ ସମସ୍ତେ ଆପଣଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରିବେ। କନ୍ୟା ରାଶି ଠିକ୍ ତିନୋଟି ନକ୍ଷତ୍ର ଆଜ୍ଞା, 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ଗାଣିତିକ ହିସାବ ପାଇଁ କିନ୍ତୁ ଅତ୍ୟନ୍ତ ଖରାପ ସମୟ ଦେଇ ଗତି କରୁଛନ୍ତି, କାରଣ ଆପଣଙ୍କର ରୋଗ ଶତ୍ରୁ ଲାଗି ଲାଗିକିରି ଅଛି ଆଜ୍ଞା। ରୋଗ ଶତ୍ରୁ କଥା କାହିଁକି କହିଲି? ଆଜିର କଥା ନୁହଁ, କାଲିର କଥା ନୁହଁ, ଦୀର୍ଘ ଦେଢ଼ ବର୍ଷ ଧରି ଚାଲିଛି ଏବଂ ଚାଲିବ ମଧ୍ୟ 20/11/2020 ପର୍ଯ୍ୟନ୍ତ। ଭୟଭୀତ କରୁନି ଆଜ୍ଞା, ସଚେତନ କରିଦେଉଛି। ମାନିବା ନ ମାନିବା ଆପଣଙ୍କର ଆଜ୍ଞା। ମୋର କହିବାର ଅର୍ଥ ଯେ ଯେଉଁମାନଙ୍କର କନ୍ୟା ରାଶି ସତର୍କତା ଅବଲମ୍ବନ କରିବେ। ରୋଗ କାହାକୁ କହିବା ଆଜ୍ଞା? ମୋର କହିବାର ଅର୍ଥ ଚିକିତ୍ସକ ଆମର ଯେମିତି ଆଇନ ବ୍ୟବସାୟରେ ଅଛି ଯେ ignorance of law is no excuse. ଯେଉଁମାନେ ଆଇନ ଜାଣିନାହାନ୍ତି ତାଙ୍କୁ କ୍ଷମା ନାହିଁ, ଦଣ୍ଡ ଭୋଗିବେ। କିନ୍ତୁ ଭାରତର ପ୍ରଧାନ ମୁଖ୍ୟମନ୍ତ୍ରୀ ବା ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର କ'ଣ ସବୁ ଆଇନ ଜାଣିଛନ୍ତି? ବହି ଦେଖୁନାହାନ୍ତି ଆଜ୍ଞା? କିନ୍ତୁ ଲେଖା ହେଇଛି ignorance of law is no excuse. ଆଇନ ଜାଣିନି ବୋଲି ସେ ପ୍ଲି ନେଲେ ହେବ ନାହିଁ। ଠିକ୍ ସେହିପରି ମୋର କହିବାର ଅର୍ଥ, ସରକାର ଯେତେ ନିୟମ ଆପଣଙ୍କୁ କରୁଛନ୍ତି ଆପଣଙ୍କର ଭଲ ପାଇଁ, ଆପଣଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ। ଆପଣ ସମ୍ପର୍କକୁ ମୂଲ୍ୟାଙ୍କନ କରିପାରୁନାହାନ୍ତି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ। The relationship is not examination, pass and fail. Relationship is not a competition, success and failure. Relationship is relationship. One should take much care of others than himself. ଅନ୍ୟର ଜାଗ୍ରତ ନିଜ ଅପେକ୍ଷା ନେବା ହେଲା ସମ୍ପର୍କ। ଆକୁ ଦୃଷ୍ଟିରେ ରଖି ମୋର ବିନୀତ ଅନୁରୋଧ, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ସତର୍କତା ଅବଲମ୍ବନ କରିବେ। ନିଜ ପାଇଁ, ନିଜ ପରିବାର ପାଇଁ ସତର୍କତା ରକ୍ଷା କରନ୍ତୁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ ନା ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ସବୁବେଳେ ବାଲାନ୍ସ ଅଫ୍ କନଭିନିଏନ୍ସ। ଭଲ ଚରିତ୍ର, ଭଲ ସମୟ ବି ଚାଲିଛି। ତେଣୁ ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରିପାରିବେ, ନୂତନ ଜୀବିକାକୁ ଆପଣାଇ ନେବେ, ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ ବେଳେବେଳେ ଡରିଯାଆନ୍ତି ନାଁ ଦେଖିକିରି। ଆପଣ ଦେଖିଥିବେ ଯେତେବେଳେ ଚିକିତ୍ସକଙ୍କ ଯାଉଛନ୍ତି ଚିକିତ୍ସା ପାଇଁ, ଯେତେବେଳେ ସେ ଇଞ୍ଜେକ୍ସନ୍ ଦେବେ, ଯେଉଁ ଛୁଞ୍ଚି ଆପଣଙ୍କୁ ଦେଖିକି ସିରେଞ୍ଜରୁ ବାହାର କରି ଆପଣ ଭାରି ଭୟ ଲାଗିବ। ଏତେ ବଡ଼ ସିରେଞ୍ଜ କ'ଣ ଦେବେ, ମନ କଷ୍ଟ ହେବ।
ଯେତେବେଳେ ସେ କାହା ପାଇଁ ଦେବେ? ଆପଣଙ୍କୁ ଦେବେ, ଆପଣଙ୍କର ଆରୋଗ୍ୟତା ପାଇଁ ଦେବେ। ସିରେଞ୍ଜରୁ ବାହାର କଲା ପରେ ଯେତେବେଳେ ଆପଣଙ୍କ ହାତରେ ଦେବେ, ଟିକେ ଟିକେ ଉପଶମ ଫିଲ୍। ତାପରେ ପଚାରିବେ, ଆଜ୍ଞା, କାଲି ଏ ହାତରେ ଦେଇଦେବା। ନେଲା ପରେ ତାର ଉପଲବ୍ଧି, ଆରୋଗ୍ୟତା। ସେମିତି ବିଛା ରାଶି ପାଇଁ ନା ଶୁଣିକି ଡରିବେ ନାହିଁ ଆଜ୍ଞା। ତାର ଆଚାର ବ୍ୟବହାର, ଉପସ୍ଥାପନା, ସାଙ୍ଗଠନିକ ଚିନ୍ତାଧାରା, ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କେମିତି କାର୍ଯ୍ୟ କରୁଛି। ରୋକଠୋକ ଯେଉଁମାନେ ବେଶୀ ରାଗନ୍ତି, ମୁହାଁମୁହିଁ କରନ୍ତି, ସେମାନଙ୍କର ହୃଦୟ ନିର୍ମଳ ଆଜ୍ଞା, ହୃଦୟ ନିର୍ମଳ, ହୃଦୟର ସହିତ ଆପଣଙ୍କୁ ଭଲ ପାଆନ୍ତି। ମୋର କହିବାର ତାତ୍ପର୍ଯ୍ୟ, ସେ 16/8 ହଉ, 17/8 ହଉ, 18/8 ହଉ, ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ସାମୂହିକ ଉନ୍ନତି ସକାଶେ ନୂତନ କାର୍ଯ୍ୟକ୍ରମ ଘୋଷଣା କରିବେ। ଖାଦ୍ୟପେୟ, ଜୀବନ ଜୀବିକା କିପରି ପୁନରୁଦ୍ଧାର ହୋଇପାରିବ, ଆପଣଙ୍କ ଯେଉଁ କ୍ଷମତାର ବଳ ଭିତରେ ରହିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଯୋଜନା ମଧ୍ୟ ଘୋଷଣା କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଅଶୁଭ। କାହିଁକି ରୋକଠୋକ କହିଲେ? ରୋକଠୋକ କହିଲେ ଆପଣମାନେ ଖରାପ ଭାବୁଥିବେ ଯେ ସାର୍ କ'ଣ ଏମିତି ରୋକଠୋକ କହୁଛନ୍ତି। ଥରେ ମୋତେ ଜଣେ ପ୍ରଶ୍ନ ପଚାରିଲେ, ଆଜ୍ଞା, ଆପଣ ରୋକଠୋକ। ମୁଁ ଆଜ୍ଞା ଯାହା ଜାଣିଛି ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଗାଣିତିକ ହିସାବ ନିକାଶ କରେ, ମୋର ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି ନାହିଁ। ନା କାହିଁକି କହୁଛନ୍ତି? ତାଙ୍କୁ ଗୋଟେ, shall I give the answer in way of question or way of answer? ନା ଆପଣଙ୍କ ଇଚ୍ଛା। ତ once death has asked to the life, ଥରେ ମୃତ୍ୟୁ ଜୀବନକୁ ପଚାରିଲା ଯେ କାହିଁକି ତମକୁ ଲୋକେ ଭଲ ପାଉଛନ୍ତି ଜୀବନକୁ, ମୋତେ କାହିଁକି ଘୃଣା କରୁଛନ୍ତି? Death has asked to the life, why the people are liking you and why the people are disliking me? The life has given a very good reply. People are liking me, ଜୀବନ କହୁଛି ମୋତେ ଲୋକେ ଭଲ ପାଉଛନ୍ତି। I am a beautiful lie, ସୁନ୍ଦରିଆ ମିଛ, illusion, Maya. People are disliking you, ମୃତ୍ୟୁକୁ ଆପଣଙ୍କୁ ଘୃଣା କରୁଛୁ, is a painful truth. ଅପ୍ରିୟ ସତ୍ୟ କହିବା ଯାହାକୁ ହେଲେ ଖରାପ ଲାଗିବ, କିନ୍ତୁ ଅପ୍ରିୟ। ଆପଣ ଫାଷ୍ଟ ଫୁଡ୍ ଖାଇଛନ୍ତି, ଫାଷ୍ଟ ଫୁଡ୍ ଗରମ ଥିବ, ଖାଇବାକୁ ସୁସ୍ୱାଦୁ, କିନ୍ତୁ ଆଜ୍ଞା ପ୍ରକୃତ ସୁସ୍ୱାଦୁ ଥଣ୍ଡା ହେଲେ ଜଣାପଡ଼େ। ଗୃହିଣୀକୁ ପଚାରନ୍ତୁ, କାରିଗରକୁ ପଚାରନ୍ତୁ, ଥଣ୍ଡା ହେଲେ ଲୁଣ ଜଣାପଡ଼ିବ। ମୁଁ ଆପଣ ରୋକଠୋକ କହିବେ, ଯଦି ତାହା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ଉପକାରୀ, ଆପଣ ପ୍ରଶଂସା କରିବେ। କିନ୍ତୁ ମୋର ଏଠି କହିବାର ଅର୍ଥ, ଧନୁରାଶି ପାଇଁ ଯେହେତୁ ଗ୍ରହମାନଙ୍କ ସ୍ଥିତି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ, ଅତ୍ୟନ୍ତ ଅଶୁଭ। ଭୟଭୀତ ନାହିଁ ଆଜ୍ଞା, ସଚେତନ କରିଦେଉଛି। ସଚେତନତା ମୁଖ୍ୟ ଆଜ୍ଞା। ଭୟଭୀତ କାହିଁକି ହେବେ? ମୁଁ କ'ଣ ଭଗବାନ? ନାଇଁ, ମୁଁ ଆପଣମାନଙ୍କ ମଧ୍ୟରୁ ଜଣେ ଆଜ୍ଞା। ସତର୍କତା ହେଲା ବଡ଼ ଆପଣଙ୍କର ମୋଟିଭେସନ କଥା ହେଲା ଯେ ଆପଣ ଦିଗ୍ଦର୍ଶନ ଦେବେ। ମୋର କହିବାର, ଧନୁରାଶିରେ ସମସ୍ତ ପ୍ରକାର ସତର୍କତା ସତ୍ତ୍ୱେ ଆପଣ ବିପଦର ସମ୍ମୁଖୀନ ହେବେ। ଲୁଗାପଟା ଝାଡ଼ିକି ପିନ୍ଧିବେ, ବିଷାକ୍ତ ଜନ୍ତୁର ସଂସ୍ପର୍ଶରେ ଆସିବେ, ଖାଇଲା ବେଳେ ପ୍ରଭୁଙ୍କୁ ଅର୍ପଣ କରିକି ଖାଇବେ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। କଥୋପକଥନ, ବାକ୍ୟ ବିନିମୟ, ଯୁକ୍ତି ତର୍କ ଭାବି ଚିନ୍ତିକି କରିବେ। କହିବାର, argument will decide who is right. ଯୁକ୍ତି ତର୍କରେ କିଏ ଠିକ୍ ଆମେ ଜାଣିବା ବା discussion will prove what is right. ଆଲୋଚନା ମାଧ୍ୟମରେ କେଉଁ ବିଷୟବସ୍ତୁ ଠିକ୍। ଏଣୁ ଧନୁରାଶି ବ୍ୟକ୍ତି ବିଶେଷମାନେ ନମ୍ରତା, ସରଳତା, ନୀରବତା ରକ୍ଷା କଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କୁ ବିପଦଗାମୀ କରିଦେବ। କଟୁ ସମାଲୋଚନାର ସମ୍ମୁଖୀନ କରାଇବେ। ତୃଣମୂଳ ସ୍ତରରେ ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କୁ ସମାଲୋଚନା କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ମନ୍ତ୍ର କ'ଣ ଆଜ୍ଞା?
କାହିଁକି ମନ୍ତ୍ର? ମନ ତ୍ରାହ୍ୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମଣିଷକୁ ତ୍ରାଣ ବା ରକ୍ଷା ମିଳେ ଆନ୍ତରିକତାର ସହ, ଅଭିନୟ ନା ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏଣୁ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଧନୁରାଶି ପାଇଁ ବର୍ତ୍ତମାନ ଦିନଟି ଦେଖିବା ଅତ୍ୟନ୍ତ ଅଶୁଭ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜ ବା କୌଣସି କାଗଜପତ୍ରରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି, ନିଷ୍ପତ୍ତି ଆପଣଙ୍କର। ଭଣ୍ଡାମି, ଗୁଣ୍ଡାମି, ଠକାମିର ଶିକାର ହୋଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ପ୍ରତ୍ୟେକ ଆପଦ ବିପଦରୁ ରକ୍ଷା ପାଇବା ସକାଶେ ହନୁମାନ ଚାଳିଶିଆ ବହିର ଠିକ୍ ପରେ ପରେ ଅଛି ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, ଜନ୍ମ ବେଳକୁ ରବି। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳମା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମକର ରାଶି ଆଜ୍ଞା ହେଲା କୁମ୍ଭୀର ଉଭୟଚର, ଜଳସ୍ତର ଜଳରେ ରହିବେ, ସ୍ଥଳରେ ରହିବେ। ଅତି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ମକର ରାଶି, ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ ଖାପ ଖୁଆଇ ଚଳିବା ସଙ୍ଗେ ସଙ୍ଗେ ଅତି ଚତୁରତାର ସହିତ ନିଜ ଯୋଜନାକୁ ବି କାର୍ଯ୍ୟକାରୀ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଭୂ ସମ୍ପତ୍ତି, ଫାର୍ମ ହାଉସ୍, ରେଡ଼ିମେଡ଼ ହାଉସ୍ ବା ଘର ଢିଅ, ଘର ତିଆରି କରିବା ପାଇଁ, କିଣିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଅଗ୍ରିମ ହିସାବରେ ମଧ୍ୟ ଟଙ୍କା ପଇଠ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11, 24/11, 25/11। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି। ଅତ୍ୟନ୍ତ ଶୁଭ। କାରଣ କୁମ୍ଭ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଘରକୁ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ପରିବାରର କୌଣସି ସନ୍ତାନ ସନ୍ତତି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ, ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଠିକ୍ ସେହିପରି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଗୃହ ହେଲା ଦୁଇ ସ୍ୱଭାବ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱ ପଡ଼ିବେ। ବିବାହ ପାଇଁ ପ୍ରସ୍ତାବ ଆସିଲେ କାରଣ ନଥାଇ ଭାଙ୍ଗିଯିବ। ଏପରିକି କର୍ମକ୍ଷେତ୍ରରେ ନିଯୁକ୍ତିରେ ଥିଲେ ମଧ୍ୟ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା, job satisfaction with contented salary ପାଇବା ପାଇଁ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ମତାମତ ପରିବର୍ତ୍ତନ କରିବେ, କିନ୍ତୁ ନକାରାତ୍ମକ ନୁହଁ, ସକାରାତ୍ମକ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ। ବିଦା ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଭୁଲିବେନି ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।